Audio Jungle. Audio Jungle.
ଚୀନକୁ ଝଟକା ଦେଲା ଗୁଗୁଲ, ଡିଲିଟ୍ କଲା 2500 ୟୁଟ୍ୟୁବ୍ ଚ୍ୟାନେଲ। ସାଧାରଣତଃ ସ୍ପାମ୍ ଓ ନନ୍ ପଲିଟିକାଲ କମେଣ୍ଟ ପୋଷ୍ଟ କରିବା ଅଭିଯୋଗରେ ବିଶ୍ୱର ସର୍ବବୃହତ୍ ଭିଡିଓ ପ୍ଲାଟଫର୍ମ ୟୁଟ୍ୟୁବ୍ ଚୀନର 2500 ୟୁଟ୍ୟୁବ୍ ଚ୍ୟାନେଲକୁ ରଦ୍ଦ କରିଛି। ଏନେଇ ଗୁଗୁଲ ନିଜର ତ୍ରୈମାସିକ ବୁଲେଟିନରେ ସୂଚନା ଦେଇଥିବା ବେଳେ ରଦ୍ଦ ହୋଇଥିବା ଚ୍ୟାନେଲର ନାମ ପ୍ରକାଶ କରିନାହିଁ। ତେବେ ଏ ସମ୍ପର୍କରେ ଚୀନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପାକିସ୍ତାନରେ ଇସଲାମ ଧର୍ମ ଗ୍ରହଣ କରିବାକୁ ହିନ୍ଦୁ ଧର୍ମୀଙ୍କ ଉପରେ ହେଉଛି ଅତ୍ୟାଚାର। ପାକିସ୍ତାନରେ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପରେ ରହିବାଠାରୁ ଚାକିରି ପାଇବା ଯାଏ ସମସ୍ତ କ୍ଷେତ୍ରରେ ଭେଦଭାବ ଓ ଅତ୍ୟାଚାର ହୋଇ ଆସୁଥିବା ବେଳେ ବର୍ତ୍ତମାନର କରୋନା ପରିସ୍ଥିତିରେ ଅନେକ ହିନ୍ଦୁ ଧର୍ମୀ ଇସଲାମ ଧର୍ମ ଗ୍ରହଣ କରୁଥିବା ସୂଚନା ମିଳିଛି। ଏଭଳି ଖବର ମିଳିଛି ପାକିସ୍ତାନର ସିନ୍ଧ ପ୍ରଦେଶ ଅନ୍ତର୍ଗତ ବାଦିନ ଜିଲ୍ଲାରେ। ଏପଟେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଅବସରରେ ବାଡ଼ମେର ଜିଲ୍ଲାର ମୋତିସରା ଗାଁର ପ୍ରାୟ 50 ମୁସଲମାନ ପରିବାର ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ବର୍ଷାରେ ବୁଡ଼ିଲା ମାୟାନଗରୀ ମୁମ୍ବାଇ, ଜରୁରୀକାଳୀନ ପରିସ୍ଥିତି ପାଇଁ 16 ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ। ଲଗାତାର ବର୍ଷାରେ ବେହାଲ ହୋଇଯାଇଛି ମାୟାନଗରୀ ମୁମ୍ବାଇ। ଗତ କିଛି ଦିନ ମଧ୍ୟରେ ମୁମ୍ବାଇରେ 331.08 ମିମି ବର୍ଷା ହୋଇଛି, ଯାହାକି ଏଠାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ମୁମ୍ବାଇର ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି ଓ ଯାତାୟାତ ବ୍ୟବସ୍ଥା ବନ୍ଦ ହୋଇଯାଇଛି। ମୁମ୍ବାଇରେ ଜରୁରୀକାଳୀନ ପରିସ୍ଥିତି ପାଇଁ ପ୍ରାୟ 16 ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଏ ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା ପରେ ମନୋଜ ସିହ୍ନା ହେଲେ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ। ଗତକାଲି ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ ନିଜ ପଦରୁ ଇସ୍ତଫା ଦେଲା ପରେ ଆଜି ବିଜେପି ନେତା ମନୋଜ ସିହ୍ନା ନୂଆ ଉପରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ସୂଚନାଯୋଗ୍ୟ ଯେ 370 ଧାରା ଉଚ୍ଛେଦ ପରେ ଓଡ଼ିଶାର ଗିରିଶ ଚନ୍ଦ୍ର ମୁର୍ମୁ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ରୂପେ ନିଯୁକ୍ତ ହୋଇଥିଲେ। ଜାପାନ ପାଳନ କଲା ପରମାଣୁ ବୋମା ଆକ୍ରମଣର 75ତମ ବର୍ଷ। ଆଜକୁ 75 ବର୍ଷ ତଳେ ଆଜିର ଦିନରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ଆମେରିକା ପରମାଣୁ ବୋମା ପକାଇଥିଲା, ଯେଉଁଥିରେ ପ୍ରାୟ 1.5 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ତେଣୁ ସେହି ଦିନକୁ ମନେ ପକାଇବାକୁ ଆଜି ଜାପାନରେ ସକାଳ 8ଟା 15ରେ ଏକ ସମାରୋହ ପାଳନ କରାଯାଇଛି। ଏହି ଉତ୍ସବ ଅନଲାଇନରେ ପାଳନ କରାଯାଇଥିବା ବେଳେ କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକଙ୍କୁ ଏଥିରୁ ଦୂରେଇ ରଖାଯାଇଥିଲା। ଏନେଇ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ କହିଛନ୍ତି ଯେ ଦେଶରେ ଶାନ୍ତି ପ୍ରତିଷ୍ଠା ନେଇ ତାଙ୍କର ଚେଷ୍ଟା ସର୍ବଦା ରହିବ।